ହ୍ୟାଲୋ ପିଲାମାନେ, welcome to my YouTube channel ମୋ ସ୍କୁଲ ଓଡିଶା। Subscribe the channel and press the bell icon.
ପିଲାମାନେ, ପୁଣି ଥରେ ତୁମକୁ ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତ। ପୂର୍ବ ଭିଡ଼ିଓରେ ଆମେ ମାଛର ରକ୍ତ ସଞ୍ଚାଳନ ବିଷୟରେ ପଢ଼ିଥିଲେ, ଚିତ୍ର ଦେଖିଥିଲେ। ମାଛର ରକ୍ତ ସଞ୍ଚାଳନ ଏକକ ସଞ୍ଚାଳନ କୁହାଯାଏ, ତା ମଧ୍ୟ ବୁଝିଥିଲେ। ତାପରେ ଆମେ ବେଙ୍ଗର ରକ୍ତ ସଞ୍ଚାଳନ କିପରି ହୁଏ ତା ବିଷୟରେ ମଧ୍ୟ ପଢ଼ିଥିଲେ। ବେଙ୍ଗରେ କିପରି ରକ୍ତ ସଞ୍ଚାଳନ ଦେଖିଥିଲେ। ବେଙ୍ଗରେ ତିନି ପ୍ରକୋଷ୍ଠ ବିଶିଷ୍ଟ ତାର ହୃତ୍ପିଣ୍ଡଟା ଥାଏ। ତାପରେ ଅମ୍ଳଜାନଯୁକ୍ତ ରକ୍ତ, ଅମ୍ଳଜାନ ବିହୀନ ରକ୍ତ, ଏସବୁ ବିଷୟରେ ପଢ଼ିଥିଲେ। ତାପରେ ଆମେ ରକ୍ତଚାପ ବା ବ୍ଲଡ଼ ପ୍ରେସର କ'ଣ ତା ବିଷୟରେ ପଢ଼ିଥିଲେ। ରକ୍ତଚାପ ଆମର ସିଷ୍ଟୋଲିକ୍ ଚାପ କ'ଣ, ଡାଏଷ୍ଟୋଲିକ୍ ଚାପ କ'ଣ, ତା ବିଷୟରେ ମଧ୍ୟ ପଢ଼ିଥିଲେ। ଯଦି ତୁମେ ସେ ଭିଡ଼ିଓ ଦେଖିନ, ତାହେଲେ ଯାଇକି ପ୍ଲେ ଲିଷ୍ଟରେ ଦେଖିଦେବ। ଆଉ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିଅ। ଆଉ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅ, ଯାହାଦ୍ୱାରା ଚ୍ୟାନେଲର ଲାଟେଷ୍ଟ ଭିଡ଼ିଓ ତୁମେ ସର୍ବପ୍ରଥମେ ପାଇପାରିବ। ଆଉ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଅଛି ଡେସ୍କ୍ରିପସନ୍ରେ, ସେଠି ଜଏନ୍ ହେଇଯାଅ, କାରଣ ସେଠି ଆମର କୁଇଜ୍ ଚାଲୁଛି, ଡେଲି ଆମର କୁଇଜ୍ ଚାଲୁଛି ଆଉ ପିଲା ମଧ୍ୟ କୁଇଜ୍ ଆଟେଣ୍ଡ କରୁଛନ୍ତି। ତାହେଲେ ଚାଲ ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ଦେଖିବା ଆଜି ଆମେ କ'ଣ ପଢ଼ିବା ତା ବିଷୟରେ ବର୍ତ୍ତମାନ ଦେଖିବା। ତାହେଲେ ଦେଖ, ଆଜି ଆମେ ପଢ଼ିବା ରକ୍ତ କିପରି ଜମାଟ ବାନ୍ଧେ। ରକ୍ତ ଜମାଟ ବାନ୍ଧିବା, ଆମ ଶରୀରରେ ରକ୍ତ ଜମାଟ କିପରି ବାନ୍ଧେ ତୁମେମାନେ ସବୁ ଜାଣିଥିବ। ତାହେଲେ ସେ ରକ୍ତ ଜମାଟ କିପରି ବାନ୍ଧେ ତା ବିଷୟରେ ଆମେ ଆଜି ପଢ଼ିବା। ତାହେଲେ ରକ୍ତ କିପରି ଜମାଟ ବାନ୍ଧେ ଦେଖ, ମାନେ ଜାଣିଥିବ ଶରୀରରେ ଆମର ଟିକେ ଖଣ୍ଡିଆ ହେଲେ ଟିକେ ସମୟ ପରେ ରକ୍ତ ଜମାଟ ବାନ୍ଧିଥାଏ। ତାହେଲେ ସେଇ ରକ୍ତ ଜମାଟ କିପରି ବାନ୍ଧେ ଆମେ ଦେଖିବା। ତାହେଲେ ଦେଖ, ରକ୍ତର ଅନେକ କାର୍ଯ୍ୟ ମଧ୍ୟରୁ ଜମାଟ ବାନ୍ଧିବା କାର୍ଯ୍ୟଟି ହେଉଛି କ'ଣ ଅନ୍ୟତମ। ରକ୍ତର ସବୁ କାର୍ଯ୍ୟ କ'ଣ ନା ରକ୍ତ ଆମ ଶରୀରରେ କ'ଣ କରେ ନା ଆମର ପରିବହନରେ ସାହାଯ୍ୟ କରେ। ତାହେଲେ ସେ ପରିବହନ କରିବା ସଙ୍ଗେ ସଙ୍ଗେ ରକ୍ତ ଜମାଟ ବାନ୍ଧିବା କାର୍ଯ୍ୟ ମଧ୍ୟ ତାର ଗୋଟେ ଅନ୍ୟତମ କାର୍ଯ୍ୟ। ଖଣ୍ଡିଆ ହୋଇ ରକ୍ତ ବାହାରିଲେ କ୍ଷତ ଟିସ୍ୟୁ ଓ ଭାଙ୍ଗି ଯାଇଥିବା ଅଣୁଚକ୍ରିକା ବାୟୁର ସଂସ୍ପର୍ଶରେ ଆସିବା ଫଳରେ କ୍ଷତ ସ୍ଥାନରେ କ'ଣ ସୃଷ୍ଟି ହୁଏ ନା ଥ୍ରମ୍ବୋପ୍ଲାଷ୍ଟିନ୍ ସୃଷ୍ଟି ହୁଏ। ଦେଖ, ଆମର ଧର ଏଇଟା ମନେକର ଏଇଟା ଆମର ଶରୀରର ହାତ ହେଲା। ଏଇ ହାତର ଯଦି ଟିକେ ଆମର କଟିଯିବ, ହାତରୁ ଟିକେ କଟିଗଲେ ସେଇଠି ଆମର ବାୟୁ ବାଜିବ, ଅମ୍ଳଜାନ ଉପସ୍ଥିତିରେ ଆସିବ। ସେ ବାୟୁ ଉପସ୍ଥିତିରେ ଆସିଲେ, ବାୟୁ ଉପସ୍ଥିତିରେ କ'ଣ ଆସେ ନା ବାୟୁ ଉପସ୍ଥିତିରେ ଯେତେବେଳେ ଆମର ଏଇ ଯେଉଁ ଖଣ୍ଡିଆ ହେଇଥିବା ଅଂଶ ଆସେ, ସେଥିରେ କ'ଣ ଥାଏ, ଏଇ ଯେଉଁ ଟିସ୍ୟୁ, ଏଇଠି ଆମର ରକ୍ତ ଥାଏ। ସେ ରକ୍ତରେ ଆମର ଯେଉଁ ଅଣୁଚକ୍ରିକା ଥାଏ, ସେ ଅଣୁଚକ୍ରିକା ବାୟୁର ଉପସ୍ଥିତିରେ କେଉଁଥିରେ ପରିଣତ ହୁଏ ନା ଥ୍ରମ୍ବୋପ୍ଲାଷ୍ଟିନରେ ପରିଣତ ହୋଇଥାଏ। ଏଇଟା ଗୋଟେ ଲିପୋପ୍ରୋଟିନ୍। ଏଇ ଥ୍ରମ୍ବୋପ୍ଲାଷ୍ଟିନ୍ଟା କ'ଣ ନା ଲିପୋପ୍ରୋଟିନ୍। ଏହା ରକ୍ତରେ ଥିବା କ୍ୟାଲସିୟମ ଆୟନ ତଥା ଏନଜାଇମ୍ ଉପସ୍ଥିତିରେ ପ୍ଲାଜମାରେ ଥିବା ପ୍ରୋଟିନ୍ ପ୍ରୋଥ୍ରମ୍ବିନ୍କୁ କେଉଁଥିରେ ପରିଣତ କରେ ନା ଥ୍ରମ୍ବିନ୍କୁ ପରିଣତ କରେ। କିଏ ପରିଣତ କରେ ନା ଏଇ ଯେଉଁ ଥ୍ରମ୍ବୋପ୍ଲାଷ୍ଟିନ୍ ନାମକ ଯେଉଁ ଲିପୋପ୍ରୋଟିନ୍ଟା, ଏଇ ଥ୍ରମ୍ବୋପ୍ଲାଷ୍ଟିନ୍ ସାହାଯ୍ୟରେ ଆଉ କ୍ୟାଲସିୟମ ଆୟନ ସାହାଯ୍ୟରେ ଆମର ଯେଉଁ ପ୍ଲାଜମାରେ ଯେଉଁ ଥାଏ ପ୍ରୋଥ୍ରମ୍ବିନ୍, ଏଇ ପ୍ରୋଥ୍ରମ୍ବିନ୍ଟା କେଉଁଥିରେ ପରିଣତ ହୁଏ ନା ଥ୍ରମ୍ବିନ୍ରେ ପରିଣତ ହୁଏ। ବୁଝିପାରିଲ ଏତିକି? ପ୍ରଥମେ ଆମର କ'ଣ ହେଲା ନା କ୍ଷତ ସ୍ଥାନରେ ଆମର ବାୟୁ ସଂସ୍ପର୍ଶରେ ଆସିକି ଆମର ଅଣୁଚକ୍ରିକା, ରକ୍ତରେ ଥିବା ଅଣୁଚକ୍ରିକା କେଉଁଠି ନା ଥ୍ରମ୍ବୋପ୍ଲାଷ୍ଟିନ୍ ହେଲା। ଏଇ ଯେଉଁ ଥ୍ରମ୍ବୋପ୍ଲାଷ୍ଟିନ୍ ଆଉ କ୍ୟାଲସିୟମ ଆୟନ ଉପସ୍ଥିତିରେ, କ୍ୟାଲସିୟମ ଆୟନ ଉପସ୍ଥିତି ଆଉ ଏଇ ଯେଉଁ ଥ୍ରମ୍ବୋପ୍ଲାଷ୍ଟିନରେ ପ୍ରୋଥ୍ରମ୍ବିନ୍, ଆମର ଯେଉଁ ଥାଏ ପ୍ଲାଜମା ପ୍ରୋଟିନ୍ଟା ପ୍ରୋଥ୍ରମ୍ବିନ୍, ସେ ପ୍ରୋଥ୍ରମ୍ବିନ୍ଟା ଥ୍ରମ୍ବିନ୍ରେ ପରିଣତ ହୋଇଥାଏ। ଥ୍ରମ୍ବିନ୍ ପ୍ରଭାବରେ ବା ଏଇ ଯେଉଁ ଥ୍ରମ୍ବିନ୍, ନୂତନ ଥ୍ରମ୍ବିନ୍ ସୃଷ୍ଟି ହେଲା, ଏଇ ଯେଉଁ ଥ୍ରମ୍ବିନ୍ ପ୍ରଭାବରେ ଫାଇବ୍ରିନୋଜେନ୍ ନାମକ ଅନ୍ୟ ଏକ ପ୍ଲାଜମା ପ୍ରୋଟିନ୍, ଏଇ ଯେଉଁ ଫାଇବ୍ରିନୋଜେନ୍ ନାମକ ଆଉ ଗୋଟେ ପ୍ଲାଜମାରେ ଆଉ ଗୋଟେ ପ୍ରୋଟିନ୍ ଥାଏ, ତା ନାଁ ହେଲା ଫାଇବ୍ରିନୋଜେନ୍। ଏଇ ଫାଇବ୍ରିନୋଜେନ୍ ଥ୍ରମ୍ବିନ୍ ଉପସ୍ଥିତିରେ କେଉଁଥିରେ ପରିଣତ ହୁଏ ନା ଫାଇବ୍ରିନ୍ରେ ପରିଣତ ହୁଏ। କେଉଁଥିରେ ପରିଣତ ହୁଏ? ଫାଇବ୍ରିନ୍ରେ ପରିଣତ ହୁଏ। ଏଇ ଯେଉଁ ଫାଇବ୍ରିନ୍ଟା କ'ଣ ନା ଅଦ୍ରବଣୀୟ ଆଉ ତନ୍ତୁ ପରି ଏଟା ହେଇଥାଏ। ଏଇ ଫାଇବ୍ରିନ୍ଟା କ'ଣ ନା ଏଟା ଅଦ୍ରବଣୀୟ ଆଉ ତନ୍ତୁ ପରି ପ୍ରୋଟିନ୍। ଏଇ ଯେଉଁ ଫାଇବ୍ରିନ୍ଟା ଗୋଟେ ପ୍ରୋଟିନ୍। ଏଇ ଫାଇବ୍ରିନ୍ କ୍ଷତ ସ୍ଥାନରେ ଠୁଳ ହୋଇ, ଏଇ ଯେଉଁ ଫାଇବ୍ରିନ୍ ଆମର ଏଟା କ'ଣ ତନ୍ତୁ ପରିକା ଅଦ୍ରବଣୀୟ, ଏଇଟା ଆମର କ୍ଷତ ସ୍ଥାନରେ ଠୁଳ ହୋଇ ସେଠାରେ କ'ଣ କରେ, ଗୋଟେ ସୂକ୍ଷ୍ମ ଜାଲ ତିଆରି କରେ। ଏଇଭଳିଆ କ'ଣ କରେ, ଗୋଟେ ସୂକ୍ଷ୍ମ ଜାଲ ତିଆରି କରେ। ଏହି ଜାଲରେ ରକ୍ତ କଣିକା ଓ ଅଣୁଚକ୍ରିକା ଛନ୍ଦି ହେବା ଦ୍ୱାରା ଖଣ୍ଡିଆ ସ୍ଥାନ ଉପରେ ଏକ ପତଳା ଆସ୍ତରଣ ବସିଯାଏ। ଏଠି ଯେହେତୁ ଜାଲ ସୃଷ୍ଟି ହେଇଗଲା, ରକ୍ତ ଆଉ ବାହାରକୁ ବାହାରି ପାରିବ କି? ରକ୍ତରେ ଯେଉଁ ଅଣୁଚକ୍ରିକା ଅଛି ସେମାନେ ଆଉ ବାହାରକୁ ବାହାରି ପାରନ୍ତି ନାହିଁ, ଏଇ ଜାଲରେ ସେମାନେ ଛନ୍ଦି ହେଇଯାଆନ୍ତି, ଯାହାଫଳରେ ଆମର କ'ଣ ହୁଏ ନା ରକ୍ତସ୍ରାବ ବନ୍ଦ ହୋଇଯାଇଥାଏ। ତାହେଲେ ଏଇଭଳିଆ ପ୍ରକ୍ରିୟାରେ ଆମର ରକ୍ତ ଜମାଟ ବାନ୍ଧିଥାଏ। ତାହେଲେ ଦେଖ, ସଂକ୍ଷେପରେ ଏଇଟା ତୁମର ଡାଇଗ୍ରାମଟା ବହିରେ ଦେଇଛି, ମୁଁ ଯାହା କହୁଛି ତୁମେ ଭଲ ଭାବେ ଟିକେ ଶୁଣ। ପ୍ରଥମେ ଆମର କ'ଣ ହେଲା ନା ଖଣ୍ଡିଆ ଯେଉଁଠି ହେବ କ୍ଷତ ସ୍ଥାନ, ସେଠି ଆମର ବ୍ଲଡ଼ ବାହାରିବ। ସେ ବ୍ଲଡ଼ ଯେତେବେଳେ ବାୟୁ ସଂସ୍ପର୍ଶରେ ଆସିବ, ସେଠି କ'ଣ ହୁଏ ନା ଗୋଟେ ଥ୍ରମ୍ବୋପ୍ଲାଷ୍ଟିନ୍ ନାମକ ଗୋଟେ ଲିପୋପ୍ରୋଟିନ୍ ସୃଷ୍ଟି ହୋଇଥାଏ। କ'ଣ ସୃଷ୍ଟି ହୁଏ ନା ଥ୍ରମ୍ବୋପ୍ଲାଷ୍ଟିନ୍ ନାମକ ଲିପୋପ୍ରୋଟିନ୍। କେମିତି ସୃଷ୍ଟି ହେଲା ନା କ୍ଷତ ସ୍ଥାନଟା ଆମର ଯେତେବେଳେ ବାୟୁ ସଂସ୍ପର୍ଶରେ ଆସିଲା, ସେଇ ଥ୍ରମ୍ବୋପ୍ଲାଷ୍ଟିନ୍ ଆଉ କ୍ୟାଲସିୟମ ଆୟନ ଉପସ୍ଥିତିରେ, ଥ୍ରମ୍ବୋପ୍ଲାଷ୍ଟିନ୍ ଆଉ କ୍ୟାଲସିୟମ ଆୟନ ଉପସ୍ଥିତିରେ ଆମ ରକ୍ତ ଯେଉଁ ପ୍ଲାଜମା ଅଛି, ପ୍ଲାଜମା ମେମ୍ବ୍ରେନ୍, ସେ ପ୍ଲାଜମା ମେମ୍ବ୍ରେନ୍ରେ ଗୋଟେ ପ୍ରୋଟିନ୍ ଥାଏ ପ୍ରୋଥ୍ରମ୍ବିନ୍।
ସେ ପ୍ରୋଥ୍ରମ୍ବିନ୍ଟା ଏଇ ଯେଉଁ ଥ୍ରମ୍ବୋପ୍ଲାଷ୍ଟିନ୍ ଆଉ କ୍ୟାଲସିୟମ୍ ଆୟନ ଉପସ୍ଥିତିରେ କେଉଁଥିରେ ପରିଣତ ହୁଏ? ଥ୍ରମ୍ବିନ୍ରେ ପରିଣତ ହୋଇଥାଏ। କେଉଁଥିରେ? ଥ୍ରମ୍ବିନ୍ରେ ପରିଣତ ହୋଇଥାଏ। ସେମିତି ପ୍ଲାଜମାରେ ଆଉ ଗୋଟେ ପ୍ରୋଟିନ୍ ଥାଏ, ତା ନାଁ ହେଲା ଫାଇବ୍ରିନୋଜେନ୍। କ'ଣ ଥାଏ? ତା ନାଁ ହେଲା ଫାଇବ୍ରିନୋଜେନ୍। ସେଇ ଫାଇବ୍ରିନୋଜେନ୍ ଆମର ଯେଉଁ ଥ୍ରମ୍ବିନ୍ ସୃଷ୍ଟି ହୋଇଥିଲା, ସେ ଫାଇବ୍ରିନୋଜେନ୍ ଏଇ ଯେଉଁ ଥ୍ରମ୍ବିନ୍ ଉପସ୍ଥିତିରେ ଫାଇବ୍ରିନ୍ରେ ପରିଣତ ହୋଇଥାଏ। କେଉଁଥିରେ? ଫାଇବ୍ରିନ୍ରେ ପରିଣତ ହୋଇଯାଏ। ଏଇ ଯେଉଁ ଫାଇବ୍ରିନ୍ଟା ଯେଉଁଟା ସୃଷ୍ଟି ହେଲା ଶେଷରେ, ଏଇ ଯେଉଁ ଫାଇବ୍ରିନ୍ଟା କ'ଣ ନା ଆମର ଏଇଟା ଅଦ୍ରବଣୀୟ ଆଉ ତନ୍ତୁ ପରି। କେଉଁ ପରି ନା ଅଦ୍ରବଣୀୟ ଆଉ ତନ୍ତୁ ପରି। ସେଥିପାଇଁ ଇଏ କ'ଣ କରେ ନା ଗୋଟେ ସୂକ୍ଷ୍ମ ଜାଲିକା ତିଆରି କରେ। କେଉଁଠି ନା ଯେଉଁଠି ଖଣ୍ଡିଆ ହେଇଥିବ ସେ ଗୋଟେ ସୂକ୍ଷ୍ମ ଜାଲିକା ତିଆରି କରେ। ଯେହେତୁ ଗୋଟେ ସୂକ୍ଷ୍ମ ଜାଲିକା ତିଆରି ହେଇଗଲା, ତାହେଲେ ରକ୍ତରେ ରକ୍ତ ଯେଉଁ ଆମର ରକ୍ତ ଯେଉଁ ବାହାରୁଥିଲା, ସେଇ ରକ୍ତରେ ଯେଉଁ କଣିକା ଥିବ, ଯେଉଁ ଅଣୁଚକ୍ରିକା ଥିବ, ସେମାନେ କ'ଣ କରିବେ ନା ଏଇ ଜାଲରେ ଛନ୍ଦି ହେଇଯିବେ। ଜାଲରେ ଛନ୍ଦି ହେଇଯିବା ଫଳରେ ସେମାନେ ଆଉ ବାହାରକୁ ଆସିପାରିବେନି, ଅର୍ଥାତ୍ ଆମ ଶରୀରରୁ ଆଉ ରକ୍ତ ବାହାରିବ ନାହିଁ। ଫଳରେ ରକ୍ତସ୍ରାବ ବନ୍ଦ ହୋଇଯାଇଥାଏ। ଏହି ପ୍ରକ୍ରିୟାଟାକୁ ଆମେ କ'ଣ କୁହନ୍ତି ଯେ ରକ୍ତ ଜମାଟ ବାନ୍ଧିବା ପ୍ରକ୍ରିୟା ଆମେ କହିଥାନ୍ତି। ତାହେଲେ ବୁଝିପାରିଲ ରକ୍ତ କିପରି ଜମାଟ ବାନ୍ଧେ? ଯଦି ତଥାପି ନ ବୁଝିପାରିଲ, ତାହେଲେ ଟେଲିଗ୍ରାମ ଚ୍ୟାନେଲରେ ଲିଙ୍କ୍ ଅଛି ତଳେ ଡେସ୍କ୍ରିପସନ୍ରେ, ସେଠି ଜଏନ୍ ହେଇକି ତୁମେ ପଚାରିପାରିବ। ନହେଲେ ଭିଡ଼ିଓକୁ ଆଉ ଥରେ ଦେଖିଦେଲେ ମୁଁ ଭାବୁଛି ନିଶ୍ଚୟ ତୁମେ ବୁଝିପାରିବ। ତାହେଲେ ରକ୍ତ କିପରି ଜମାଟ ବାନ୍ଧିଲା ବର୍ତ୍ତମାନ ଆମେ ଜାଣିଲେ। ତାପରେ ଦେଖ, ଶିରା ଓ ଧମନୀ ଭିତରେ ରକ୍ତ ସ୍ୱାଭାବିକ ଅବସ୍ଥାରେ ଜମାଟ ବାନ୍ଧି ନଥାଏ, କାରଣ କ୍ଷତ ନହେଲେ ଥ୍ରମ୍ବୋପ୍ଲାଷ୍ଟିନ୍ ସୃଷ୍ଟି ହୁଏ ନାହିଁ। ଆମର ଯେଉଁ ଶିରା ଦେଇକି ବା ଧମନୀ ଦେଇକି ରକ୍ତ ପ୍ରବାହିତ ହେଉଛି ନା ନାହିଁ, ସେଠି ଆମର ରକ୍ତ କ'ଣ ପାଇଁ ଜମାଟ ବାନ୍ଧେ ନାହିଁ? ଆମେ ଟିକେ ପୂର୍ବରୁ ପଢ଼ିଲେ, ଏ ଯେଉଁ ଥ୍ରମ୍ବୋପ୍ଲାଷ୍ଟିନ୍ ସୃଷ୍ଟି ହେଲେ ସିନା ସେଥିରୁ ଆମର ହେବ ଫାଇବ୍ରିନୋଜେନ୍ରୁ ଫାଇବ୍ରିନ୍ ହେବ, ଥ୍ରମ୍ବିନ୍ ହେବ, ତାପରେ ଯାଇକି ଫାଇବ୍ରିନ୍ ଆମର ସୃଷ୍ଟି କରିବ ସୂକ୍ଷ୍ମ ଜାଲିକା। ଏ ଯେଉଁ ଥ୍ରମ୍ବୋପ୍ଲାଷ୍ଟିନ୍ କେମିତି ସୃଷ୍ଟି ହୁଏ କି ନା ସେ ବାୟୁ ସଂସ୍ପର୍ଶରେ ଆସିଲେ, ତାହେଲେ ଶିରା ଭିତରେ ତ ଆମର ରକ୍ତଟା ଆବଦ୍ଧ ହେଇକି ଯାଉଛି, ସେ ତ ବାୟୁ ସଂସ୍ପର୍ଶରେ ଆସିବନି, ତାମାନେ ଥ୍ରମ୍ବୋପ୍ଲାଷ୍ଟିନ୍ ସୃଷ୍ଟି ହେବନି। ଥ୍ରମ୍ବୋପ୍ଲାଷ୍ଟିନ୍ ସୃଷ୍ଟି ହେବନି ମାନେ ଆମର ଥ୍ରମ୍ବିନ୍ ହେବନି, ଥ୍ରମ୍ବିନ୍ ନହେଲେ ଫାଇବ୍ରିନୋଜେନ୍ ହେବନି, ଫାଇବ୍ରିନ୍ ହେବନି ମାନେ ଆମର ରକ୍ତ ଜାଲକ ସୃଷ୍ଟି ହେବ ନାହିଁ। ତେଣୁ ସେଥିପାଇଁ ଆମର ଶିରା ବା ଧମନୀ ମଧ୍ୟରେ ରକ୍ତ ଜମାଟ ବାନ୍ଧି ନଥାଏ। କ'ଣ ପାଇଁ? କାରଣ ତାହା ବାୟୁ ସଂସ୍ପର୍ଶରେ ଆସେନି। ବାୟୁ ସଂସ୍ପର୍ଶରେ ନ ଆସିଲାଠୁ ଥ୍ରମ୍ବୋପ୍ଲାଷ୍ଟିନ୍ ସୃଷ୍ଟି ହୁଏ ନାହିଁ। ଏହାଛଡ଼ା ରକ୍ତରେ କିଛି ପରିମାଣରେ ହିପାରିନ୍ ନାମକ ଏକ ପ୍ରୋଟିନ୍ ରହିଛି, ଯାହା ରକ୍ତକୁ ଜମାଟ ବାନ୍ଧିବାକୁ ଦିଏ ନାହିଁ। ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଏକ ମାର୍କିଆ କୋଶ୍ଚିନ୍, ରକ୍ତରେ କେଉଁ ପ୍ରୋଟିନ୍ ଥିବାରୁ ଆମର ରକ୍ତ ଜମାଟ ବାନ୍ଧେ ନାହିଁ? କେଉଁ ପ୍ରୋଟିନ୍ ନା ହିପାରିନ୍ ନାମକ ଏକ ପ୍ରୋଟିନ୍, ଯାହା ଆମ ଶରୀରରେ ରକ୍ତକୁ ଜମାଟ ବାନ୍ଧିବାକୁ ଦେଇନଥାଏ। ସେଇଭଳି ଆମ ଶରୀରରେ ଯେମିତି ହିପାରିନ୍ ନାମକ ପ୍ରୋଟିନ୍ ଥାଏ, ସେଭଳି ଜୋକ ଲାଳରେ ଗୋଟେ ହିରୁଡିନ୍ ନାମକ ସେଇଭଳି ଗୋଟେ ପ୍ରୋଟିନ୍ ଅଛି, ସେ ହିରୁଡିନ୍ ମଧ୍ୟ ରକ୍ତ ଜମାଟ ବାନ୍ଧିବାକୁ ଦିଏ ନାହିଁ। ସେହିପରି ସୋଡ଼ିୟମ୍ ଅକ୍ଜାଲେଟ୍ ବା ପୋଟାସିୟମ୍ ଅକ୍ଜାଲେଟ୍ ଜାତୀୟ ଲବଣ ରକ୍ତକୁ ଜମାଟ ବାନ୍ଧିବାକୁ ଦିଏ ନାହିଁ। ବୁଝିଲ? ଆମ ଶରୀରରେ ଯେଉଁ ହେପାରିନ୍ ଅଛି ସିଏ ଆମର ରକ୍ତକୁ ଜମାଟ ବାନ୍ଧିବାକୁ ଦିଏ ନାହିଁ। ଜୋକ ଲାଳରେ ହିରୁଡିନ୍ ଅଛି, ସେଟା ମଧ୍ୟ ଆମର ରକ୍ତକୁ ଜମାଟ ବାନ୍ଧିବାକୁ ଦିଏ ନାହିଁ। ସେଇଭଳି ଆଉ ଦୁଇଟି କିଏ ନା ସୋଡ଼ିୟମ୍ ଅକ୍ଜାଲେଟ୍ ଆଉ ପୋଟାସିୟମ୍ ଅକ୍ଜାଲେଟ୍, ଏଇ ଦୁଇଟା ମଧ୍ୟ ରକ୍ତ ଜମାଟ ବାନ୍ଧିବାକୁ ଦିଅନ୍ତି ନାହିଁ। ବୁଝିପାରିଲ? ତାହେଲେ ରକ୍ତ ଜମାଟ ବାନ୍ଧିବା କିପରି ହୁଏ ଆଉ ରକ୍ତ ଜମାଟ ବାନ୍ଧିବାକୁ କେଉଁ କେଉଁ ପ୍ରୋଟିନ୍ ପ୍ରତିହତ କରେ ତାହା ଆମେ ଜାଣିଲେ। ବର୍ତ୍ତମାନ ଆମେ ପଢ଼ିବା ରକ୍ତ ବର୍ଗ ବା ବ୍ଲଡ଼ ଗ୍ରୁପ୍। ଜାଣିଥିବ ଛୁଆମାନେ ସମସ୍ତେ ତମକୁ ପଚାରନ୍ତି ତମ ବ୍ଲଡ଼ ଗ୍ରୁପ୍ କ'ଣ, କିଏ କୁହେ ଏ, କିଏ କହେ ଏ ବି, କିଏ କହେ ମୋର ଓ, କିଏ କହେ ମୋ ଓ ପଜିଟିଭ୍, ହଁ ନା ନାଇଁ? ଏଇଭଳି ସବୁ ବ୍ଲଡ଼ ଗ୍ରୁପ୍ କୁହନ୍ତି, କିଏ କୁହେ ବି। ତାହେଲେ ଏଇ ଯେଉଁ ବ୍ଲଡ଼ ଗ୍ରୁପ୍ କ'ଣ, ଏଇ ବ୍ଲଡ଼ ଗ୍ରୁପ୍ କିପରି ବାହାରିଲା ତା ବିଷୟରେ ବର୍ତ୍ତମାନ ଆମେ ପଢ଼ିବା। ପ୍ରତ୍ୟେକ ବ୍ୟକ୍ତିରେ ଏକ ନିର୍ଦ୍ଦିଷ୍ଟ ବର୍ଗର ରକ୍ତ ଥାଏ। ଏହି ତଥ୍ୟ କାର୍ଲ ଲାଣ୍ଡଷ୍ଟେଇନର ପ୍ରଥମେ ଆବିଷ୍କାର କରିଥିଲେ। ଏଥିପାଇଁ 1930 ମସିହାରେ ତାଙ୍କୁ ନୋବେଲ ପୁରସ୍କାରରେ ସମ୍ମାନିତ କରାଯାଇଥିଲା। କିଏ ଆବିଷ୍କାର କରିଥିଲେ? କାର୍ଲ ଲାଣ୍ଡଷ୍ଟେଇନର। ସେ କହିଥିଲେ ଯେ ପ୍ରତ୍ୟେକ ବ୍ୟକ୍ତିର ଗୋଟେ ନିର୍ଦ୍ଦିଷ୍ଟ ବର୍ଗର ରକ୍ତ ଥାଏ, ସମସ୍ତଙ୍କର ରକ୍ତ ସମାନ ନଥାଏ, ପ୍ରତ୍ୟେକ ବ୍ୟକ୍ତିଙ୍କର ଏକ ନିର୍ଦ୍ଦିଷ୍ଟ ବର୍ଗର ରକ୍ତ ଥାଏ। ସେ କେବେ ସେ ପ୍ରଥମେ ଏଇଟା ଆବିଷ୍କାର କରିଥିଲେ, ସେଥିପାଇଁ ତାଙ୍କୁ 1930 ମସିହାରେ ନୋବେଲ ପୁରସ୍କାର ଦିଆଯାଇଥିଲା। ସେ ଦର୍ଶାଇଥିଲେ ଯେ ଲୋହିତ ରକ୍ତ କଣିକା, ଲୋହିତ ରକ୍ତ କଣିକା କହିଲେ ଆମର କ'ଣ ନା RBC। ଆମର ତିନି ପ୍ରକାର ରକ୍ତ କଣିକା, ଗୋଟେ RBC, ଗୋଟେ WBC ଆଉ ଗୋଟେ ପ୍ଲେଟଲେଟ୍ ବା ଅଣୁଚକ୍ରିକା। ତାହେଲେ ସିଏ ଯେଉଁ ଲୋହିତ ରକ୍ତ କଣିକା ଆମ ରକ୍ତରେ ଥାଏ RBC ଯେଉଁଟା, ସେଇ ଲୋହିତ ରକ୍ତ କଣିକାର ବାହ୍ୟ ଆବରଣରେ ରହିଛି ଗୋଟେ ବିଶେଷ ପ୍ରୋଟିନ୍। ଲୋହିତ ରକ୍ତ କଣିକା ବା ଏଇ ଯେଉଁ RBC, RBCର ବାହ୍ୟ ଆବରଣରେ ଗୋଟେ ପ୍ରୋଟିନ୍ ରହିଛି। ଏହି ପ୍ରୋଟିନ୍କୁ ସେ ଏ ଓ ବି ନାମରେ ନାମିତ କଲେ। କେଉଁ ପ୍ରୋଟିନ୍ ନା RBCର ଚାରିକରେ ଯେଉଁ ପ୍ରୋଟିନ୍ ଅଛି ସେଟାକୁ ଏ ଆଉ ବି ନାମକ ପ୍ରୋଟିନ୍ରେ ନାମିତ କଲେ। ଲୋହିତ ରକ୍ତ କଣିକାର ଆବରଣରେ ଥିବା ଏହି ପ୍ରୋଟିନ୍କୁ ସେ କ'ଣ କହିଲେ? ଆଣ୍ଟିଜେନ୍ କହିଲେ। ଏକ ମାର୍କିଆ କୋଶ୍ଚିନ୍ ଯେ ଲୋହିତ ରକ୍ତ କଣିକାର ବାହ୍ୟ ଆବରଣରେ ଥିବା ପ୍ରୋଟିନ୍କୁ କ'ଣ କୁହାଯାଏ? ଆଣ୍ଟିଜେନ୍ କୁହାଯାଏ। ତାହେଲେ କେଉଁ କେଉଁ ଆଣ୍ଟିଜେନ୍? ଏ ଆଣ୍ଟିଜେନ୍ ଗୋଟେ, ବି ଆଣ୍ଟିଜେନ୍ ଗୋଟେ।
ପ୍ଲାଜମାରେ ସେହିପରି ରହିଛି ଦୁଇଟି ପ୍ରୋଟିନ୍। ପ୍ଲାଜମାରେ କ'ଣ ରହିଛି? ଯେଉଁ ପ୍ରୋଟିନ୍ ରହିଛି, ପ୍ଲାଜମାରେ ଯେଉଁ ପ୍ରୋଟିନ୍ ଥାଏ ତାକୁ କୁହାଯାଏ ଆଣ୍ଟିବଡି। ବୁଝିପାରିଲ? ପ୍ଲାଜମାରେ ଯେଉଁ ପ୍ରୋଟିନ୍ ଥାଏ ତାକୁ କ'ଣ କୁହାଯାଏ? ଆଣ୍ଟିବଡି କୁହାଯାଏ। ତାହେଲେ ଲୋହିତ ରକ୍ତ କଣିକାରେ ଥିବା ପ୍ରୋଟିନ୍କୁ ଆମେ କୁହନ୍ତି କ'ଣ ନା ଆଣ୍ଟିଜେନ୍, ଆଉ ପ୍ଲାଜମାରେ ଥିବା ପ୍ରୋଟିନ୍କୁ କୁହନ୍ତି ଆଣ୍ଟିବଡି। ଆଣ୍ଟିଜେନ୍ ଓ ଆଣ୍ଟିବଡିର ବିଶେଷତ୍ୱ ହେଉଛି ଏକ ନିର୍ଦ୍ଦିଷ୍ଟ ଆଣ୍ଟିବଡି କେବଳ ତାହା ପାଇଁ ଉଦ୍ଦିଷ୍ଟ ଆଣ୍ଟିଜେନ୍କୁ ଚିହ୍ନିପାରେ। ଅର୍ଥାତ ଗୋଟେ ନିର୍ଦ୍ଦିଷ୍ଟ ଆଣ୍ଟିବଡି କେବଳ ଗୋଟେ ନିର୍ଦ୍ଦିଷ୍ଟ ଆଣ୍ଟିଜେନ୍କୁ ଚିହ୍ନି ପାରିବ, ତାଙ୍କ ଭିତରେ ସମ୍ବନ୍ଧ ସୃଷ୍ଟି ହୋଇପାରିବ ବା ସିଏ ତା ସହିତ ରିଆକ୍ସନ୍ କରିପାରିବ। ତାହେଲେ ଏହାକୁ ସିଏ ପ୍ରମାଣ କରିଥିଲେ କିଏ ନା କାର୍ଲ ଲାଣ୍ଡଷ୍ଟେଇନର। ସେଥିପାଇଁ ତାଙ୍କୁ 1930 ମସିହାରେ ନୋବେଲ ପୁରସ୍କାର ଦିଆଯାଇଥିଲା। ତାହେଲେ ସିଏ ଏଇ ଯେଉଁ ଦର୍ଶାଇଥିଲେ, ଯେଉଁ ରକ୍ତ ବର୍ଗ ଦେଖାଇଥିଲେ, ଏଇଟା ହେଉଛି ସେଇ ରକ୍ତବର୍ଗର ଟେବୁଲଟା। ଦେଖ, ସିଏ ଦେଖାଇଥିଲେ ଆମର ଚାରି ପ୍ରକାର ରକ୍ତବର୍ଗ, ଗୋଟେ ଏ, ଗୋଟେ ହେଲା ବି, ଗୋଟେ ହେଲା ଏ ବି, ଗୋଟେ ହେଲା ଓ। ଏ ବ୍ଲଡ଼ ଗ୍ରୁପ୍ ବା ଏ ରକ୍ତ ବର୍ଗରେ କେଉଁ ଆଣ୍ଟିଜେନ୍ ଥାଏ ନା କ୍ୟାପିଟାଲ ଏ ଆଣ୍ଟିଜେନ୍ ଥାଏ। ସେଇଭଳି କେଉଁ ଆଣ୍ଟିବଡି ଥାଏ? ଆଣ୍ଟିବଡି କେଉଁଟା ନା ପ୍ଲାଜମାରେ ଥିବା ପ୍ରୋଟିନ୍ଟାକୁ ଆମେ ଆଣ୍ଟିବଡି କହିଲେ। ଏ ବ୍ଲଡ଼ ଗ୍ରୁପ୍ରେ ସ୍ମଲ୍ ବି ବା ଆଣ୍ଟି ବି ଆଣ୍ଟିବଡି ଥାଏ। ବୁଝିପାରିଲ? ଆମର ଆଣ୍ଟିଜେନ୍ଟା ହେଲା ଏରେ ଏ ରହିଥାଏ, ବିରେ ବି ରହିଥାଏ, କିନ୍ତୁ ଆଣ୍ଟିବଡିଟା ହେଲା ଏରେ ସ୍ମଲ୍ ବି ଆଣ୍ଟିବଡି ଆଉ ବିରେ ସ୍ମଲ୍ ଏ ଆଣ୍ଟିବଡି। ବୁଝିପାରିଲ? ଆଣ୍ଟିବଡି ଆଉ ଆଣ୍ଟିଜେନ୍ ଜାଣିପାରିଲ। ଯେଉଁ ବ୍ଲଡ଼ ଗ୍ରୁପ୍ କହିବ ସେଇ ଆଣ୍ଟିଜେନ୍, କିନ୍ତୁ ଆଣ୍ଟିବଡିଟା କ'ଣ ହେବ ନା ତା ଓଲଟାଟା ହେବ ଆଉ ସ୍ମଲ୍ ହେବ। ବୁଝିପାରିଲ? ସେଭଳି ଏ ବ୍ଲଡ଼ ଗ୍ରୁପ୍ କାହାକୁ କାହାକୁ ରକ୍ତ ଦେଇପାରିବ? ଏ ଦେଇପାରିବ, ଏ ବ୍ଲଡ଼ ଗ୍ରୁପ୍ ଦେଇପାରିବ ଆଉ ଏବିକୁ ଦେଇପାରିବ। ସେଭଳି ବି ବ୍ଲଡ଼ ଗ୍ରୁପ୍ ବିକୁ ଦେଇପାରିବ ଆଉ ଏବିକୁ ଦେଇପାରିବ। ବୁଝିପାରିଲ? ଏ ବ୍ଲଡ଼ ଗ୍ରୁପ୍ ସେଇ ନିଜେ ଏକୁ ଦେଇପାରିବ ଆଉ ଏବିକୁ ଦେଇପାରିବ। ସେମିତି ବି ବ୍ଲଡ଼ ଗ୍ରୁପ୍ ସେଇ ବିକୁ ଦେଇପାରିବ ଆଉ ଏବିକୁ ଦେଇପାରିବ। ତାହେଲେ ଜାଣିଲ ଆଣ୍ଟିଜେନ୍ ଆଉ ଆଣ୍ଟିବଡି ଜାଣିଲ। ତାହେଲେ ଏର ହେଲା ଆଣ୍ଟିଜେନ୍ ଏ ଆଉ ଏର ଆଣ୍ଟିବଡି ହେଲା ସ୍ମଲ୍ ବି। ସେମିତି ବିର ଆଣ୍ଟିଜେନ୍ ହେଲା ବି ଆଉ ବିର ଆଣ୍ଟିବଡି ହେଲା ସ୍ମଲ୍ ଏ। ଆଉ ଏ ଏକୁ ଦେଇପାରିବ ଆଉ ଏବିକୁ ରକ୍ତ ଦେଇପାରିବ। ସେଇଭଳି ବି ବିକୁ ଦେଇପାରିବ ଆଉ ଏବିକୁ ରକ୍ତ ଦେଇପାରିବ। ତାହେଲେ ଆମେ ଦୁଇଟା ବ୍ଲଡ଼ ଗ୍ରୁପ୍ ବିଷୟରେ ପଢ଼ିଦେଲେ। ବର୍ତ୍ତମାନ ଏ ବି ଆଉ ଓ ବିଷୟରେ ଦେଖିବା। ଏବିରେ କ'ଣ ନା ଏବିରେ ଆଣ୍ଟିଜେନ୍ ମୂଳରୁ ନାହିଁ। ଏ ଆଉ ବି, ସରି, ଏବିରେ ଉଭୟ ଏ ଆଉ ବି ଉଭୟ ଦୁଇଟା ଯାକ ଆଣ୍ଟିଜେନ୍ ଅଛି, କିନ୍ତୁ ଆଣ୍ଟିବଡି ନାହିଁ। ଏବିରେ ଆଣ୍ଟିବଡି ନାହିଁ। ସେଇଭଳି ଓରେ କ'ଣ ନା ଓରେ ଆଣ୍ଟିଜେନ୍ ନାହିଁ, କିନ୍ତୁ ଉଭୟ ଏ ଆଉ ବି ଆଣ୍ଟିବଡି ଅଛି। ବୁଝିପାରିଲ? ଆମର ଯେଉଁ ଏ ବି ବ୍ଲଡ଼ ଗ୍ରୁପ୍ ରହିଲା, ଏ ବି ବ୍ଲଡ଼ ଗ୍ରୁପ୍ରେ ଦୁଇଟା ଯାକ ଆଣ୍ଟିଜେନ୍ ଅଛି କିନ୍ତୁ ଆଣ୍ଟିବଡି ନାହିଁ। ସେଇଭଳି ଓ ବ୍ଲଡ଼ ଗ୍ରୁପ୍ରେ ତା ଓଲଟାଟା, ଅର୍ଥାତ ଆଣ୍ଟିଜେନ୍ ନାହିଁ କିନ୍ତୁ ଆଣ୍ଟିବଡି ଅଛି। ବୁଝିପାରିଲ ଏତିକି? ଏ ବି ବ୍ଲଡ଼ ଗ୍ରୁପ୍ରେ ଆମର ଆଣ୍ଟିଜେନ୍ ଅଛି କିନ୍ତୁ ଆଣ୍ଟିବଡି ନାହିଁ, ଆଉ ଓ ବ୍ଲଡ଼ ଗ୍ରୁପ୍ରେ ଆଣ୍ଟିଜେନ୍ ନାହିଁ କିନ୍ତୁ ଆଣ୍ଟିବଡି ଅଛି। ଆଉ ଏ ବି ବ୍ଲଡ଼ ଗ୍ରୁପ୍ କେବଳ ଏବିକୁ ହିଁ ଦେଇପାରିବ। କାହାକୁ? କେବଳ ଏବିକୁ ଦେଇପାରିବ, ସେ ଆଉ କାହାକୁ ଦେଇପାରିବ ନାହିଁ। କିନ୍ତୁ ସମସ୍ତଙ୍କଠୁ ଆଣିପାରିବ। କାହାଠୁ? ସମସ୍ତଙ୍କଠୁ ଆଣିପାରିବ, କିନ୍ତୁ ଦେଇପାରିବ କେବଳ ଏବିକୁ। ଯେହେତୁ ସେ ସମସ୍ତଙ୍କଠୁ ଆଣିପାରିବ, ସେଥିପାଇଁ ତାକୁ ସର୍ବଜନ ଗ୍ରହୀତା କୁହାଯାଏ। କ'ଣ କୁହାଯାଏ? ସର୍ବଜନ ଗ୍ରହୀତା। ତାହେଲେ ପ୍ରଶ୍ନ ଆସିବ ଯଦି ସର୍ବଜନ ଗ୍ରହୀତା କେଉଁ ବ୍ଲଡ଼ ଗ୍ରୁପ୍, ତାହେଲେ ଏ ବି ବ୍ଲଡ଼ ଗ୍ରୁପ୍ ତମେମାନେ ଲେଖିବ। ସମସ୍ତଙ୍କ ଠାରୁ ରକ୍ତ ଗ୍ରହଣ କରିପାରିବେ, ମାତ୍ର କେବଳ ଏ ବି ବ୍ଲଡ଼ ଗ୍ରୁପକୁ ସେମାନେ ରକ୍ତଦାନ କରିପାରିବେ। ଓ କେସ୍ରେ, ଓ ବ୍ଲଡ଼ ଗ୍ରୁପ୍ କ୍ଷେତ୍ରରେ ସେଇଟା ଓଲଟାଟା, ଅର୍ଥାତ ଓ ସମସ୍ତଙ୍କୁ ଦେଇପାରିବ, ସମସ୍ତଙ୍କୁ ଦେଇପାରିବ, କିନ୍ତୁ କେବଳ ଓ ବ୍ଲଡ଼ ଗ୍ରୁପଠୁ ଆଣିପାରିବ। କାହାଠୁ ଆଣିପାରିବ? କେବଳ ଓ ବ୍ଲଡ଼ ଗ୍ରୁପଠୁ ଆଣିପାରିବ। ଯେହେତୁ ସେ ସବୁ ବ୍ଲଡ଼ ଗ୍ରୁପକୁ, ଅର୍ଥାତ ଏକୁ ଦେଇପାରିବ, ଏବିକୁ ଦେଇପାରିବ ଆଉ ବିକୁ ଦେଇପାରିବ, ଆଉ ଓ ନିଜେ ସେଇ ଓ ବ୍ଲଡ଼ ଗ୍ରୁପକୁ ମଧ୍ୟ ଦେଇପାରିବ। ଯେହେତୁ ସମସ୍ତଙ୍କୁ ଦେଇପାରିବ, ସେଥିପାଇଁ ଏଟାକୁ କୁହାଗଲା ସର୍ବଜନ ଦାତା। ଯେହେତୁ ସମସ୍ତଙ୍କୁ ଦଉଛି ଓ ବ୍ଲଡ଼ ଗ୍ରୁପଟା, ତେଣୁ ଓ ବ୍ଲଡ଼ ଗ୍ରୁପକୁ କୁହାଯାଏ ସର୍ବଜନ ଦାତା। ଯେହେତୁ ସମସ୍ତଙ୍କଠୁ ଆଣୁଛି ଏ ବି ବ୍ଲଡ଼ ଗ୍ରୁପଟା, ସେଥିପାଇଁ ତାକୁ କୁହାଯାଏ ସର୍ବଜନ ଗ୍ରହୀତା। ସମସ୍ତଙ୍କଠୁ ରକ୍ତ ଦେଇପାରିବେ, ମାତ୍ର କେବଳ ଓ ବର୍ଗର ରକ୍ତଠୁ ଗ୍ରହଣ କରିପାରିବେ। ତାହେଲେ ଆମେ ଶେଷରେ ଦେଖ ଆଉ ଥରେ ରିଭିଜନ କରିଦେଉଛି। ଆମେ କ'ଣ ଜାଣିଲେ ନା ଏ ବ୍ଲଡ଼ ଗ୍ରୁପରେ ଆମର antigen A, antibody small b। B blood ଗ୍ରୁପରେ antigen B, antibody small a। A blood group କେବଳ ଏ ଆଉ ଏବିକୁ ଦେଇପାରିବ। ବି ବ୍ଲଡ଼ ଗ୍ରୁପ୍ କେବଳ ବି ଆଉ ଏବିକୁ ଦେଇପାରିବ। ଏ ବି ବ୍ଲଡ଼ ଗ୍ରୁପରେ ଆମର ଉଭୟ ଆଣ୍ଟିଜେନ୍ ଏ ଆଉ ବି ଅଛି, କିନ୍ତୁ ଆଣ୍ଟିବଡି ନାହିଁ। ଓ ବ୍ଲଡ଼ ଗ୍ରୁପରେ ଆମର ଆଣ୍ଟିଜେନ୍ ନାହିଁ, କିନ୍ତୁ ଆଣ୍ଟିବଡି ଉଭୟ ଏ ଆଉ ବି ଅଛି। ଏ ବି ବ୍ଲଡ଼ ଗ୍ରୁପ ସମସ୍ତଙ୍କଠୁ ଆଣିପାରିବ, ସେଥିପାଇଁ ତାକୁ କୁହାଗଲା ସର୍ବଜନ ଗ୍ରହୀତା। ଓ ବ୍ଲଡ଼ ଗ୍ରୁପ ସମସ୍ତଙ୍କୁ ଦେଇପାରିବ, ସେଥିପାଇଁ ତାକୁ କୁହାଗଲା ସର୍ବଜନ ଦାତା। ଏ ବି ବ୍ଲଡ଼ ଗ୍ରୁପ କେବଳ ଏବିକୁ ଦେଇପାରିବ, ସେଭଳି ଓ ବ୍ଲଡ଼ ଗ୍ରୁପ କେବଳ ଓଠୁ ଆଣିପାରିବ। ତାହେଲେ ଆମର ବ୍ଲଡ଼ ଗ୍ରୁପ କନସେପ୍ଟ ମୁଁ ଭାବୁଛି ପୁରା କ୍ଲିଅର ହେଇଯାଇଥିବ। ଯଦି ନ ବୁଝିପାରିଲ, ତାହେଲେ ଆଉ ଥରେ ତୁମେ ଭିଡ଼ିଓଟାକୁ ଦେଖିବ, ନହେଲେ ନାହିଁ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇକି ସେଠି ଡାଉଟ୍ ପଚାରି ପାରିବ। ତାପରେ ଆମେ ଟିକେ ପଢ଼ିବା RH ରକ୍ତବର୍ଗ ଗୋଟେ ଥାଏ। ଚାରି ପ୍ରକାର ରକ୍ତବର୍ଗ ତ ଆମେ ପଢ଼ିଲେ, ଗୋଟେ ଏ, AB, ଓ ଆଉ ବି ପଢ଼ିଲେ। ତାହେଲେ ଆଉ ଗୋଟେ ଥାଏ RH ରକ୍ତବର୍ଗ। ଏଇ RH ରକ୍ତବର୍ଗଟା ପୁଣି କ'ଣ ନା ଲାଣ୍ଡଷ୍ଟେଇନର ବିଭିନ୍ନ ସ୍ତନ୍ୟପାୟୀ ପ୍ରାଣୀଙ୍କର ରକ୍ତବର୍ଗ ଜାଣିବା ପାଇଁ ଅଧିକ ଗବେଷଣା ଚଲାଇଲେ। ମଣିଷ କ୍ଷେତ୍ରରେ ସେ ଦେଖିଦେଲେ, ଏବେ ସ୍ତନ୍ୟପାୟୀ ପ୍ରାଣୀମାନଙ୍କର ରକ୍ତବର୍ଗ ଚିହ୍ନିବା ପାଇଁ ସେ ଗବେଷଣା କଲେ। ସେ ପାତିମାଙ୍କଡ଼ର ଲୋହିତ ରକ୍ତ କଣିକା ବାହ୍ୟ ଆବରଣରେ ଏକ ନୂଆ ପ୍ରକାର ଆଣ୍ଟିଜେନ୍ ପ୍ରୋଟିନ୍ ଥିବାର ଦେଖିଲେ। ଏହି ଆଣ୍ଟିଜେନ୍କୁ ସେ RH antigen ଭାବରେ ନାମିତ କଲେ। ତାହେଲେ RH antigen ସେ କେଉଁଠାରୁ ପାଇଥିଲେ ନା ପାତି ମାଙ୍କଡ଼ର ଲୋହିତ ରକ୍ତକଣିକା ଅର୍ଥାତ RBCର ବାହ୍ୟ ଆବରଣରେ ଗୋଟେ ନୂତନ ପ୍ରକାର ପ୍ରୋଟିନ୍ ପାଇଥିଲେ, ସେଇଟାକୁ ସେ RH antigen ଭାବରେ ନାମିତ କଲେ। ପରେ ସେହି RH antigen କିଛି ମଣିଷମାନଙ୍କ ଠାରେ ଦେଖିବାର ସେ ଆବିଷ୍କାର ମଧ୍ୟ କରିଥିଲେ। ଯେଉଁ RH antigen ସେ ପାତି ମାଙ୍କଡ଼ଠି ଦେଖିଥିଲେ, ସେ ମଣିଷମାନଙ୍କଠି ମଧ୍ୟ କିଛି ମଣିଷଙ୍କଠି ସେଇ RH antigen ଦେଖାଗଲା। RH antigen ରହିଥିବା ମଣିଷମାନଙ୍କୁ RH plus ବା RH positive ଓ RH antigen ନଥିବା ମଣିଷମାନଙ୍କୁ RH minus ବା RH negative ଭାବରେ ବର୍ଗୀକରଣ କରାଗଲା। RH minus ରକ୍ତବର୍ଗର ମଣିଷକୁ ଯଦି RH plus ଥିବା ରକ୍ତ ସଞ୍ଚରଣ କରାଯାଏ, ତେବେ ବେଳେବେଳେ ଗୁରୁତର ସ୍ୱାସ୍ଥ୍ୟ ସମସ୍ୟା ସୃଷ୍ଟି ହୁଏ। ରକ୍ତ ଗ୍ରହଣକାରୀ RH minus ବ୍ୟକ୍ତିର ମୃତ୍ୟୁ ମଧ୍ୟ ହୋଇଥାଏ। ଯଦି ଗୋଟେ ବ୍ୟକ୍ତିର ବ୍ଲଡ଼ ଗ୍ରୁପ୍ ହେଉଛି RH minus, ତାକୁ ଯଦି RH plus ରକ୍ତ ଦିଆଯିବ, ତାହେଲେ ସିଏ ତାର ମୃତ୍ୟୁ ହେବାର ସମ୍ଭାବନା ମଧ୍ୟ ଥାଏ। କେତେ ସିରିୟସ୍ ଯଦି ଅଲଗା ଅଲଗା ଆମର ବ୍ଲଡ଼ କେସ୍ ଦେଇଗଲା। ତେଣୁ ରକ୍ତ ସଞ୍ଚରଣ ପୂର୍ବରୁ ଜଣେ ବ୍ୟକ୍ତିର AB ରକ୍ତବର୍ଗ ସହିତ RH ରକ୍ତବର୍ଗ ବିଷୟ ଜାଣିବା ନିହାତି ଜରୁରୀ। ତେଣୁ ଗୋଟେ ବ୍ୟକ୍ତିର RH, ସେ RH plus କି RH minus, ତାକୁ ମଧ୍ୟ ଚେକ୍ କରିବା ଉଚିତ। ଖାଲି ଏ ଯେ ଏକୁ ଦେଇଦେବ ସେଟା ନୁହେଁ। ତାର ଯଦି RH plus ହେଇଥିବ, ଏଇ ବ୍ୟକ୍ତି ଯିଏ ଦେଉଥିବ ସେ ଯଦି RH minus ହେଇଥିବ, ତାହେଲେ ତ ଗୁରୁତର ସମସ୍ୟା ହେଇଯିବ। ସେଥିପାଇଁ ବ୍ଲଡ଼ ଗ୍ରୁପ୍ ଚେକ୍ କରିବା ସହ RH ମଧ୍ୟ ଚେକ୍ କରିବା ଉଚିତ, RH ରକ୍ତବର୍ଗ ମଧ୍ୟ ଚେକ୍ କରିବା ଉଚିତ। ବୁଝିପାରିଲ? ତାହେଲେ ପିଲାମାନେ, ଏଥି ସହିତ ଆମର ସମ୍ପୂର୍ଣ୍ଣ ବିଷୟ ସରିଗଲା। ତମେ ଯଦି ପୂର୍ବ ଭିଡ଼ିଓ ଗୁଡ଼ିକ ଦେଖିନ, ତାହେଲେ ଚ୍ୟାନେଲର ପ୍ଲେଲିଷ୍ଟକୁ ଯାଇକି ଦେଖିଦେବ, ଗୋଟିଏ ପରେ ଗୋଟିଏ ତୁମକୁ ସବୁ ଭିଡ଼ିଓ ମିଳିଯିବ। ତାହେଲେ ଏଥି ସହିତ ଆମର ପରିବହନ ଆଉ ସଞ୍ଚାଳନ ସରିଗଲା। ତାହେଲେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅ। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ଆଜି ପାଇଁ ଏତିକି ରହୁଛି।